କଟକ ରାଣୀହାଟ ପୋଲ ନିକଟ ସୁପର ମାର୍କେଟ ସିଲ୍। ରାଣୀହାଟ ପୋଲ ନିକଟସ୍ଥ ହିନ୍ଦ ସିନେମା ହଲ୍ ପରିସରରେ ଚାଲିଥିଲା ବ୍ୟବସାୟ। କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ସିଲ୍ କରାଯାଇଛି। ସିଏମସିର ଏନଫୋର୍ସମେଣ୍ଟ ସ୍କ୍ୱାଡ ସୁପର ମାର୍କେଟକୁ ସିଲ୍ କରିଛି। କୋଭିଡ ନିୟମ ଉଲ୍ଲଂଘନ ପାଇଁ ପୂର୍ବରୁ ଏହି ବ୍ୟବସାୟ ପ୍ରତିଷ୍ଠାନକୁ 10,000 ଟଙ୍କାର ଫାଇନ୍ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତିଙ୍କ ପାଖକୁ ଯିବା। ଜୟ, କୋଭିଡ କଟକଣାକୁ କିଭଳି ଭାବରେ ପାଳନ କରାଯିବ କଡ଼ାକଡ଼ି ଭାବରେ, ତା ଉପରେ ଗୁରୁତ୍ୱ ଦିଆଯାଉଛି, ଏନଫୋର୍ସମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଉଛି। ଏହି କ୍ରମରେ କଟକ ରାଣୀହାଟ ପୋଲ ନିକଟ ସୁପର ମାର୍କେଟକୁ ସିଲ୍ କରାଯାଇଛି ଆଜି।
ଦେଖନ୍ତୁ, କଟକର ରାଣୀହାଟ ଅଞ୍ଚଳ ହେଉଛି ଅନ୍ୟତମ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ସିଧାସଳଖ ମୁଁ ସେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏବେ ଆମେ ସେଇ ଦୋକାନର ସାମ୍ନାରେ ଅଛୁ। ଏ ହେଉଛି ପୁରୁଣା ହିନ୍ଦ ସିନେମା ନାଁରେ ପରିଚିତ ରହିଛି ଏଇ ଯେଉଁ ବିଲ୍ଡିଂଟି ଆପଣ ଦେଖୁଛନ୍ତି ଏବଂ ଏଇ ହିନ୍ଦ ସିନେମା ପରିସର ଭିତରେ କଟକ ସୁପର 99 ସେଲ୍ ବୋଲି ଗୋଟେ ଆକର୍ଷଣୀୟ ଅଫର ଦେଇ ଗୋଟେ ବ୍ୟବସାୟ ଚାଲିଥିଲା ଏବଂ ଯେଉଁଠିକି ଘରକରଣା ଆସବାବପତ୍ର ଠାରୁ ଆରମ୍ଭ କରି ପୋଷାକପତ୍ର ପର୍ଯ୍ୟନ୍ତ ବିକ୍ରି ହେଉଥିଲା। ଏବଂ ଏଇ ଗୋଟେ ମାସ ତଳେ ମଧ୍ୟ ଏଇ ବ୍ୟବସାୟ ପ୍ରତିଷ୍ଠାନକୁ ଏନଫୋର୍ସମେଣ୍ଟ ଟିମ୍ ଆସିଥିଲା ସିଏମସିର ଏବଂ 10,000 ଟଙ୍କା ଫାଇନ୍ ଇମ୍ପୋଜ କରାହେଇଥିଲା ଏହି ଅନୁଷ୍ଠାନ ଉପରେ, ସାମାଜିକ ଦୂରତ୍ୱ ନ ରଖିଥିବାରୁ ଏବଂ ମାସ୍କ ପିନ୍ଧିବା ଯେଉଁ ଅନ୍ୟାନ୍ୟ କୋଭିଡ ଗାଇଡଲାଇନ୍ ରହିଛି ତାକୁ ନ ମାନିଥିବା କାରଣରୁ। ଏବଂ ଆଜି ପୁଣି ମାସେ ପରେ ଗୋଟେ ଭିଜିଟ୍ କରିଥିଲେ ଏନଫୋର୍ସମେଣ୍ଟ ସ୍କ୍ୱାଡର ଗୋଟେ ଟିମ୍ ଏବଂ ଏହି ସରପ୍ରାଇଜ ଭିଜିଟ୍ରେ ସେମାନେ ଦେଖିବାକୁ ପାଇଥିଲେ, ଡେପୁଟି କମିଶନର ମଧ୍ୟ ନିଜେ ଥିଲେ, ଯେ ଏଠି ସମ୍ପୂର୍ଣ୍ଣ ଭାବରେ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରାଯାଇଛି। ତ ବାଧ୍ୟ ହୋଇ ଆଜି ସିଏମସି ପକ୍ଷରୁ ଏହି ବ୍ୟବସାୟ ପ୍ରତିଷ୍ଠାନକୁ ସିଲ୍ କରାଯାଇଛି। ଏବଂ କେବଳ ଏହି ଅନୁଷ୍ଠାନ ନୁହେଁ, ଆପଣ ଯଦି ଦେଖିବେ ଆଜି ସହରର ବିଭିନ୍ନ ସ୍ଥାନରେ ବକ୍ସି ବଜାର କୁହନ୍ତୁ, ରାଣୀହାଟ କୁହନ୍ତୁ, ନୂଆପଡ଼ା କୁହନ୍ତୁ ଏବଂ ଅନ୍ୟାନ୍ୟ ଅଞ୍ଚଳ କୁହନ୍ତୁ, ଆଜି ଏହି ଏନଫୋର୍ସମେଣ୍ଟ ସ୍କ୍ୱାଡ ବୁଲୁଛି। ଯୋଉଠି ବି କୋଭିଡ ଗାଇଡଲାଇନର ଉଲ୍ଲଂଘନ ଲୋକମାନେ ବା ବ୍ୟବସାୟ ପ୍ରତିଷ୍ଠାନ ହୁଅନ୍ତୁ ସେମାନେ କରୁଛନ୍ତି, ସେଠି ଫାଇନ୍ ଇମ୍ପୋଜ କରାହେଉଛି। ଏବଂ ଆଜି ଦିନ ଭିତରେ ବର୍ତ୍ତମାନ ସୁଦ୍ଧା 10,000 ଟଙ୍କାର ଜୋରିମାନା ମଧ୍ୟ ଆଦାୟ କରିସାରିଲାଣି ସିଏମସି। ଏହି ଧାରାକୁ ଆଗକୁ ବଢ଼ାଇବାକୁ ଚେଷ୍ଟା ଚାଲିଛି, କାହିଁକିନା କଟକରେ ସିଏ ଯେଉଁ କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା ରହିଛି ଦିନକୁ ଦିନ
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଜୟ, କଟକରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ତେଣୁ କୋଭିଡ ଗାଇଡଲାଇନକୁ କେମିତି କଡ଼ାକଡ଼ି ପାଳନ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏନଫୋର୍ସମେଣ୍ଟ ସ୍କ୍ୱାଡ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ଏବଂ ଯେଉଁଠି ନିୟମ ପାଳନ କରାଯାଉ ନାହିଁ ସେ ସ୍ଥାନରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କଟକ ରାଣୀହାଟ ପୋଲ ନିକଟ ସୁପର ମାର୍କେଟକୁ ଆଜି ସିଲ୍ କରାଯାଇଛି। ସିଏମସିର ଏନଫୋର୍ସମେଣ୍ଟ ସ୍କ୍ୱାଡ ସୁପର ମାର୍କେଟକୁ ସିଲ୍ କରିଛି।